ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓଟେ ଦେଖେଇବାକୁ ଯାଉଛି, ଯେଉଁଟାକି ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମା ହେଉଛନ୍ତି ଇଷ୍ଟଦେବୀ ଯିଏ ମା ବିମଳା। ସେମିତି ଇଏ ପ୍ରଭୁ କଣ୍ଟିଲ ନୀଳମାଧବ, ଆପଣ ଜାଣିଛନ୍ତି ଯେଉଁଟା ଆଦିକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କର, ତାଙ୍କର ବି ମା ଯିଏକି ମା ନାରାୟଣୀ ପୀଠ, ଯେଉଁଠିକି ପ୍ରଭୁଙ୍କର ସବୁବେଳେ ଏଇଠି ଆଶୀର୍ବାଦ ଥାଏ ଏଇ ମାଆଙ୍କ ପୀଠ ଉପରେ। ଆଉ ମା ବିମଳା ଯେମିତି ପୁରୀରେ ଅବସ୍ଥିତ, ସେମିତି ଏଠି କଣ୍ଟିଲ ନୀଳମାଧବ ପାଖରେ ମାଆଙ୍କର ନାରାୟଣୀ ପୀଠ ସେମିତି ପ୍ରସିଦ୍ଧ। ମୁଁ ତ କେବେ ଆସିନି, ଆଜି ମୁଁ ଆସିଛି, ଟିକେ ଦେଖେଇବି ଆପଣମାନଙ୍କୁ ବାବା ବିମଳାର। ଆଉ କହିଦେବି, ଏଇଟା ହେଲା ମାଆଙ୍କ ପୀଠ। ଆଉ ରୋଡ଼ ବି ଦେଖେଇ ଦେଉଛି ଆପଣଙ୍କୁ। ଭଲ ପୋଖରୀଟେ ହେଇଛି ନାଇଁ ପୋଖରୀଟା? ଏଇ ମନ୍ଦିରଟି ହେଲା ଛୋଟିଆ ମନ୍ଦିରଟେ, କିନ୍ତୁ ମାଆଙ୍କର କୃପା ବହୁତ ବଡ଼ ଆଉ ମାଆଙ୍କର ଆଶୀର୍ବାଦ ବି ବହୁତ ବହୁତ ଅପାର ଅଛି ମାଆଙ୍କର। ଆଗ ମାଆଙ୍କ ମନ୍ଦିର ପଡ଼ିବ, ତାପରେ କଣ୍ଟିଲ ନୀଳମାଧବ ମନ୍ଦିର ପଡ଼ିବ 2 କିଲୋମିଟର ପରେ। ଏଇଟା ହେଲା ଦେଖନ୍ତୁ ବଣିଆ, ଜାଗା ନାଁ ହେଲା ବଣିଆ, ନୟାଗଡ଼। ବହୁତ ଭଲ ସୁନ୍ଦର ପୁଷ୍କରିଣୀଟେ ବି ଅଛି, ପଦ୍ମ ପୁଷ୍କରିଣୀ। ଦେଖନ୍ତୁ ମା ନାରାୟଣୀ ପୀଠ।
କେମିତି ଗରିବ କାମ କରୁଛି। ବାହାଘର ଆସିଲା, ତାକୁ ଏଠି ସାଙ୍ଗ ହେଇକି ତାକୁ ବତେଇଛି। ଏଠି ଯେତେବେଳେ ଆମେ ଯେତେବେଳେ ଏଠିକି ଆଇଲୁ, ଦେଲା 750। କଣ ପାଇଁ ତୋ ଉପରେ ଲାଗିକି ସେ ପଳେଇଲା। କହିଲା ଏ ଲୋକ ଦବା ଲୋକ, ତାକୁ କିଛି କହିଲାନି। ଆମେ ଦି ଯାକ ନୀରବ ରହିଲୁ। ମୁଁ ଏଇ ସମୟ ଡାକିଲିନି ପିଣ୍ଟୁ, ପିଣ୍ଟୁ ବୋଲି। ଯେତେବେଳେ ଥାଉଛି ଖାଲି ଦେଖିବା ପାଇଁ ମୁଁ ପିଣ୍ଟୁକୁ ଡାକିଲି। ତୁ କହିଲୁ ତୁ ବାବା ଦେଇକି ଇଏ ମୁଁ ପିଣ୍ଟୁ କିଆ ଡାକୁଛ, ପିଣ୍ଟୁ କିଆ ଡାକୁଛ? ମୁଁ ଖାଲି ଡାକି ଲାଗି ଯାଇଛି। ତୁ ଦେଖ, କାମରେ ଗଲା, ତାକୁ ସବୁ କଣ କାମ ହେଇଛି, କଣ କହୁଛି ଏଠି ତମକୁ ଦେଖିକି ମା
ମାଙ୍କର ବହୁତ ଅଲୌକିକ ମହିମା ଅଛି, ଯୋଉଟାକି ଆମର ପ୍ରଭୁ ନୀଳମାଧବ। ଆସନ୍ତୁ, ଏ ଜାଗାକୁ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣ ଭାବନ୍ତୁନି ଏ ଛୋଟିଆ ମନ୍ଦିରଟେ, କିନ୍ତୁ ମାଆଙ୍କର ଏଇ ଛୋଟିଆ ମନ୍ଦିରରେ କୃପା ବହୁତ ଅଛି, ବହୁତ ଅଲୌକିକ ଶକ୍ତି ଅଛି। ଆପଣମାନେ ନେଟ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ। ଆଉ ଇଏ ବି ପ୍ରଭୁ ଏଠି ଅଛନ୍ତି, ସ୍ୱପ୍ନେଶ୍ୱର ମହାଦେବ ପ୍ରଭୁ ଅଛନ୍ତି। ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବ ବାବା ଦେଖାଉଛି ଆପଣମାନଙ୍କୁ। ମହାଦେବଙ୍କୁ ବି ଦର୍ଶନ କରିପାରିବେ ଆପଣ। ବନ୍ଦ ହେଇଗଲାଣି, ଫ୍ଲାସ୍ ଲାଇଟ୍ ଦେଇ ଦେଖାଉଛି ଆପଣଙ୍କୁ। ଓମ୍ ନମଃ ଶିବାୟ, ନମଃ ଶିବାୟ।
ଲୋକମେ ବନ୍ଧନାନ୍ତୁ ମୁଗୀୟମାର୍ବୁଦं ଦିବ୍ୟକୁଣ୍ଡଳହାରମଜଳ ମସ୍ତକେ ଲୋହିतं ହାରକୁଣ୍ଡଳ ନିତ୍ୟମଜଳ ଚନ୍ଦ୍ରଶେଖିତ ଭାସିतं ହସ୍ତ ନିର୍ମଳ ଦଣ୍ଡକେଶୁଳ ଭାରେ କମଳଧାରିतं ହେ ଶିବପତେ ପାର୍ବତୀ ପତି ତ୍ରୟମ୍ବକं ଭବ ସାଗରं ମହାଦେବ ପଞ୍ଚାନନ ଉମାପତି ଶଶାରିହାରି ଧବଳମୂରତି। ହେ ପ୍ରଭୁ ଯୋଗେଶ୍ୱର ଭୂଷଭବାନ ରକ୍ଷା କର ହେ ସ୍ୱପ୍ନେଶ୍ୱରାୟ ନମଃ ଶିବାୟ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ସ୍ୱପ୍ନେଶ୍ୱରାୟ ନମଃ। ଗୋ ପରିବାର ଆଜ୍ଞା ମହାପ୍ରଭୁ ସକଳ ପରିବାର ଖଣ୍ଡନ କରି ଦୋଷାଦୋଷ କ୍ଷମା କରନ୍ତୁ।
ହରି ବୋଲ।
ନମଃ ଶିବାୟ।
ଦେଖିଲେ ତ ଆପଣମାନେ, ମୁଁ ଦେଖେଇଲି ଏ ଭିଡ଼ିଓ। ଭାଇନାଙ୍କୁ ଟିକେ ପଚାରିବା। ଭାଇନା, ମାଆଙ୍କର ମହତ୍ଵ କ'ଣ, ମା ନାରାୟଣୀଙ୍କର?
ନାରାୟଣୀ ହେଉଛନ୍ତି ଗୋସିଂହ ଦୈତ୍ୟର ଇଷ୍ଟ ଦେବୀ। ଏଟା ହେଉଛି ପୋଖରୀଟା ହେଉଛି ଗୋଟେ ଯଜ୍ଞ କୁଣ୍ଡ। ଏଇଟା ଗୋସିଂହସୁର ଯଜ୍ଞ କରେ ଏଠି, ଯଜ୍ଞ କରେ। ଏଇଟାରେ ଯେଉଁମାନଙ୍କର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ଏଠି ଆସିକି ପାଦୁକ ଗାଧେଇକି ଯାଆନ୍ତି।
ମାଙ୍କ ପାଖରେ?
କି ରୋଗ ବ୍ୟାଧି କ'ଣ କାହାର ହେଉଥିଲେ।
ଆଜ୍ଞା, ଆସିଲେ ନିଶ୍ଚିନ୍ତ ମାଙ୍କୁ ମାନସିକ କଲେ ନିଶ୍ଚିନ୍ତ ପୂରଣ।
ନିଶ୍ଚିତ ନିଶ୍ଚିତ ବୋଲି ଏମିତି କହିପାରିବାନି। ତୁମ ଭାଗ୍ୟରେ ଯଦି ଥିବ, ତାହେଲେ ମହାପ୍ରଭୁଙ୍କ ମସ୍ତକରୁ ଫୁଲ
ଫୁଲ ଖସିବ, ଆଜ୍ଞା।
ମାନସିକ କରିକି ଦିଆଯିବ ମସ୍ତକରେ। ମସ୍ତକରେ ଦିଆ ହେଇକି ତାପରେ ଇଏ ହେଲେ ଖସିବ। ଯଦି ତୁମର ହବାର ଥିବ କାମ, ତାହେଲେ ଫୁଲ ଖସିବ।
ଆଚ୍ଛା, ମୋ କହିବା କଥା, ଆମର ଯେମିତି ପୁରୀ ଜଗନ୍ନାଥଙ୍କର ମା ବିମଳା ରହିଲେ, ଇଏ ପ୍ରଭୁ
ଏମିତି ନୀଳମାଧବଙ୍କର ଇଏ ଅର୍ଦ୍ଧାଙ୍ଗିନୀ ଇଏ।
ହଁ, ମୁଁ ସେଇଟା କହି ଆସୁଥିଲି ଆଉ
ଇଏ ନାରାୟଣୀ। ଏଠୁ ଯାହା ଆଜ୍ଞାମାଳ ଗଲେ ନୀଳମାଧବଟି ଯାହା କାର୍ଯ୍ୟକଳାପ କରାଯାଏ। ଏଠି ରାସ ହବ। ରାସ ହବ ଏଠୁ, ଆଜ୍ଞାମାଳ ଯାଇଛି।
ଯାଇଛି।
ରାସ ହବ ଏ ବର୍ଷ।
ମାଙ୍କର ଅନୁମତିରେ ପ୍ରଭୁଙ୍କ ପାଖରେ କାର୍ଯ୍ୟ କରାଯିବ। ଆଚ୍ଛା, ଠିକ ଅଛି ଭାଇନା, ଆପଣ ନା
ଯେକୌଣସି ବଡ କାର୍ଯ୍ୟ ହେଲେ ବି, ଯେକୌଣସି ବଡ କାର୍ଯ୍ୟ ହେଲେ ବି ନୀଳମାଧବଙ୍କର ଆଜ୍ଞାମାଳ ଏଠିକି ଆସିବ।
ମୋ ନାଁ ସୁରେଶ ପାଢ଼ୀ।
ଇଏ ଆଜ୍ଞା ଦେଲେ ତାଙ୍କ କାମ ହୁଏ। ଏଇଠି ବର୍ତ୍ତମାନ ଶରଦ ରାସ ହବ କାର୍ତ୍ତିକ ମାସରେ, ଆମର ପଞ୍ଚୁକ 5 ଦିନ। ଅକ୍ଷି ତୃତୀୟ ଦିନ ସବୁ ବ୍ରାହ୍ମଣ, ତାଙ୍କ ସେବାସୀ ଯୋଉମାନେ ଥିଲେ, ଘଣ୍ଟ ଫଣ୍ଟ ଭଲ ମନ୍ଦ ସବୁ ଓଜେଇକି ଧରିକି ଆସିକି ମାଙ୍କ ପାଖରେ ମାଙ୍କୁ ଉଭା କରାଯାଇଥିଲା।
ହୁଁ ହୁଁ
ମା ତାଙ୍କୁ ଆଶୀର୍ବାଦ ବି ଦେଲା।
ରାସ ହଉଥିଲା,
ମାଙ୍କର ଆଜ୍ଞାମାଳ ନେଇକି ଗଲେ, ଆଜ୍ଞାମାଳ ନେଇକି ଗଲେ, ଆମର ଯୋଉ ରାସ ଜାଗା ଅଛି ସେଇଠି ମାଙ୍କୁ ସ୍ଥାପନା କଲେ। ଏଣୁ ମା ରହିବେ କାର୍ତ୍ତିକ ମାସ ପର୍ଯ୍ୟନ୍ତ, ତାଙ୍କ ଆଜ୍ଞା ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଯୋଉ ଦେଢ ମାସ ସେ ଶିଖିବେ ସେଠି ମାଙ୍କ ଆଗରେ ସବୁ ଶିଖିବେ।
ଏବେ ଯୋଉ ଝାମୁ ଯାତ୍ରା ଗଲା, ସେଠି ଏଠି କିଛି ସେଇଟା ମାଙ୍କର
ହଁ। ନାଇଁ।
ନୀଳମାଧବଙ୍କର କିଛି ନାହିଁ।
କିଛି ନାହିଁ ନା?
ନୀଳମାଧବ ନାହିଁ କି ନାରାୟଣୀ ନାହିଁ।
ନାରାୟଣୀ ନାହାନ୍ତି।
ଇଏ ହଉଛି ଗୋସିଂହ ଦୈତ୍ୟ ଅସୁରର ଇଷ୍ଟ ଦେବୀ ନାରାୟଣ।
ଆଜ୍ଞା ଆଜ୍ଞା
ମହିଷାସୁର ନାତି ଗୋସିଂହ ଦୈତ୍ୟ ଅସୁରର ହଉଛି ଇଷ୍ଟ ଦେବୀ ନାରାୟଣ, ମହାପ୍ରତ୍ୟକ୍ଷ ଦେବୀ ଆଉ ମାନସିକ ଦେବୀ।
ମାନସିକ ଦେବୀ।
ଆର ହେଲା ମୁଖ୍ୟ ଜିନିଷ ହେଲା ମାନସିକ ଦେବୀ।
ଏଇଟା ହଉଛି ତନ୍ତ୍ର।
ଆପଣ ଚାକିରି ବାକିରି, ରୋଗ ବ୍ୟାଧି, ଯେକୌଣସି କାମନା ଆପଣଙ୍କର ହେଇପାରୁନଥିବ, ୟା ପାଖରେ ଆସିକି ସେ ଅନୁସାରେ ଗୋସାଇକି ତମେ କହିବ ଯେ ଯାହା ତମର କାମନା, ସେ ଅନୁସାରେ ତମର ପୂଜା ପାଠ କରାଯିବ।
ଇଏ ଦକ୍ଷିଣ
ଯେବେ ମାର ଆଶୀର୍ବାଦ ଥିବ, ତାହେଲେ ତମ କାମନା ପୂର୍ଣ୍ଣ ହବ। ଆଉ ଏଇ ଯୋଉ ପୋଖରୀ ଦେଖୁଛନ୍ତି, ଏ କାଳକ୍ରମେ ଏଇଟା ପୋଖରୀ ହେଇଛି। ଆ ଭିତରେ 15 ଫୁଟ ଲମ୍ବ, 10 ଫୁଟ ଓସାର ଗୋଟେ କୁଣ୍ଡ ଅଛି, ଯୋଉଟା କି ମରିଚିକା କୁଣ୍ଡ କୁହାଯାଏ।
ଆ ଭିତରେ?
ଆ ଭିତରେ ସମାନ ତା ମଝିରେ କିନି ଗୋଟେ କୁଣ୍ଡ ଅଛି।
ପୋଖରୀ ତ ପରିଷ୍କାର ହେଇନି ଏବେ?
ପରିଷ୍କାର ହେଇଛି। ଦୀର୍ଘ 25 ବର୍ଷ ତଳେ ଆମ ଭାପୁରରେ ଜଣେ ବିଡିଓ ଥିଲେ ବଂଶୀଧର ବେହେରା, ସେ ତାଙ୍କ ଟାଇମରେ ସେଟାକୁ ପରିଷ୍କାର କରିଥିଲେ। ସେଇ ଟାଇମରେ ଆମେ ଦେଖିଥିଲୁ ଯେ ପ୍ରକୃତ ଏଇଠି ଯଜ୍ଞ କୁଣ୍ଡ ଅଛି।
ନାଇଁ, ଏବେ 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 କଣ ବିଡିଓ ନାହାନ୍ତି?
ନା, ସିଏ ରିଟାୟାର କଲେ।
ଏବେ ଯିଏ ଅଛନ୍ତି ସେ ନାହାନ୍ତି, ହବ କିନ୍ତୁ ସିଏ ନଥାନ୍ତେ କିଛି
କିନ୍ତୁ 25 ବର୍ଷ 30 ବର୍ଷ ଭିତରେ ଏଇଟାକୁ ପରିଷ୍କାର କରାହେଇଥିଲା। ଯେମିତି ବର୍ତ୍ତମାନ ପଚରା ହେଇଛି, ସେମିତି ତାଠୁ ଆହୁରି ପଚରା ହେଇଥିଲା। ୟାର ବାଉଣ୍ଡରୀ କିଛି ନଥିଲା। ସେ ଲୋକ ଏଠି 14 ବର୍ଷ ମାନସିକ କରିକି
ସିଏ 14 ବର୍ଷ ତଳେ କରିଥିଲେ, ତ ବର୍ତ୍ତମାନ ସରକାର କଣ
25 ବର୍ଷ।
25 26 ବର୍ଷ।
ବର୍ତ୍ତମାନ ସରକାର ତାହେଲେ କଣ କରୁଛନ୍ତି?
ବର୍ତ୍ତମାନ କିଛି ନାହିଁ।
କିଛି ନାହିଁ, କିଛି ଡେଭଲପ ନାହିଁ।
ଗୋଟେ ଟଙ୍କା ନାରାୟଣୀଙ୍କ ଜାଗାକୁ ଗୋଟେ 20 ବର୍ଷ ଭିତରେ ଟଙ୍କାଟିଏ ଆସିନି। ନାରାୟଣୀଙ୍କ ଜାଗାକୁ କୌଣସି କାମ ହେଇନି। ତା ପୂର୍ବରୁ
ମୁଁ ତ ସେଇ ଦେଖୁଥିଲି, ମାନେ ଟୋଟାଲି ଅପରିଷ୍କାର ହେଇ ପଡିଛି ପାହାଚଟି। ଯଦି ଏତେ
ତା ପୂର୍ବରୁ OTDC କିଛି ପଇସା ଖର୍ଚ୍ଚ କରିକି ସେଇ ଘରଟାକୁ ତିଆରି କରିଛି।
ପାନ୍ଥ ନିବାସ ସେଇ
ସେଠି ଗୋଟେ ଘର ତିଆରି ହେଇଛି। ଏଇ ଜାଗାର ସବୁ ତିଆରି କରିଛନ୍ତି ସେତିକି। ଆଉ 20 ବର୍ଷ ଟଙ୍କାଟେ ଆସିନି।
ଦେଖିଲେ ଭାଇନା ମାନଙ୍କର କଥା ତ ଆପଣମାନେ ଶୁଣୁଛନ୍ତି, ଯୋଉଟା କି ଆମର ଏତେ ମାଙ୍କର
ମୁଖ୍ୟ ବର୍ତ୍ତମାନ ହଉଛି ଏଇ ଜାଗାର ମୁଖ୍ୟ ଜାଗା ହଉଛି ପୋଖରୀଟା।
ପୋଖରୀ।
ଏ ପୋଖରୀର ମହତ୍ଵ ଅଲୌକିକ।
ନାରାୟଣୀଙ୍କର ନାଁ।
ଅଲୌକିକ।
କାହିଁକି ଏ ପୋଖରୀରେ ଆଜି ପର୍ଯ୍ୟନ୍ତ ଗାଈ ଗୋରୁ ଜୀବଜନ୍ତୁ ପାଣି ପିଇବେ ନାହିଁ। ତା କାରଣ ଅସୁର ଏଠି ଗୋମେଧ ଯଜ୍ଞ କରିଥିଲା। ଯେମିତି ପ୍ରତି ଅସୁର ଦେବତା ମାନଙ୍କୁ ଠୁ ବରପ୍ରାପ୍ତି ହବା ପାଇଁ ଯେମିତି 12 ପ୍ରକାର କୌଶଳ କରିକି ବରପ୍ରାପ୍ତ ହଉଥିଲେ, ସେମିତି ଅସୁର ଏଠି ଗୋମେଧ ଯଜ୍ଞ କରିଥିଲା।
କୋଉ ଅସୁର, ମାନେ ମହିଷାସୁର?
ନାଇଁ, ମହିଷାସୁର ନାତି।
ନାତି।
ଗୋସିଂହ ଦୈତ୍ୟ ଅସୁର।
ଓହୋ।
ଆପଣ ତ ଭିଡିଓ କରୁଛନ୍ତି।
ଆଜ୍ଞା।
ଗୋସିଂହ ଦୈତ୍ୟ ଅସୁର।
ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ଏଠି
ଏଠୁ ଆଜ୍ଞା ନ ପାଇକି ସେ ଯାଇଥିଲା
ମୁଁ ସେଠି
ଏଇ ସତ୍ୟଭାମାଙ୍କୁ
ତାର ଅଲଗା ଷ୍ଟୋରି ସେଟା। ସେଟା ବହୁତ ଗୋଟେ ଗପ ଟାଇପର ସେଟା। ଅଲଗା ଷ୍ଟୋରି। ଖାଲି ଏତିକି ଜାଣନ୍ତୁ, ଅସୁରର ଏଇଟା ହଉଛି ଯଜ୍ଞ କୁଣ୍ଡ। ସିଏ ଏଠି ପ୍ରତିଦିନ ଏଠି ଆସି ଗୋମେଧ ଯଜ୍ଞ କରେ। ଗୋଟା ଗାଈ, ଗାଈର ରକ୍ତ ପକେଇକି ଯଜ୍ଞ କରେ।
ତାପରେ ଦେଖନ୍ତୁ, ମୁଖ୍ୟ ହଉଛି
ତେଣୁ ଆଜି ପର୍ଯ୍ୟନ୍ତ ଏଥିରୁ କିଛି ଗାଈ ମାନେ ବାସ୍ନା ତେଣୁ
ପଶ୍ଚିମମୁଖା ମହାଦେବ, ଦକ୍ଷିଣ ମୁଖା କାଳୀ।
ମା ରହିଲେ,
ଆଟ ଏ ଟାଇମ ଆପଣ ଓଡ଼ିଶାରେ ପାଇବେ। ଇଏ ତନ୍ତ୍ରପୀଠ।
ତନ୍ତ୍ର।
ଇଏ ତନ୍ତ୍ରପୀଠ। ସିଏ ମହାଦେବ।
ମହାଦେବ ତ ମହାଦେବ।
ଇଏ ଦକ୍ଷିଣ ମୁଖା କାଳୀ। ଏମିତି ଓଡ଼ିଶାରେ ପାଇବେନି।
ଶାସ୍ତ୍ର ମତରେ ଲକ୍ଷ୍ୟ ଶିବ ଦର୍ଶନ କରିବା ଯେତିକି ଫଳ, ଗୋଟିଏ ପଶ୍ଚିମମୁଖା ଯୋଉଠି ଅଛନ୍ତି, ଆପଣଙ୍କ ଗାଁରେ ଥାନ୍ତୁ, ତାଙ୍କ ଗାଁରେ ଥାନ୍ତୁ, ଆମ ଗାଁରେ ଥାନ୍ତୁ, ମହାଦେବ ପ୍ରତ୍ୟକ୍ଷ ଠାକୁର।
ମହାଦେବ। ପ୍ରଭୁ। ପ୍ରଭୁ।
ଦକ୍ଷିଣ ମୁଖା କାଳୀ, ପଶ୍ଚିମ ମୁଖ ଏ ହଉଛି ତନ୍ତ୍ରପୀଠ।
ମାଲୋ।
ଯେକୌଣସି ସାଧନା ତମେ କରିବ, ଏଠୁ ତମେ ନିଶ୍ଚିତ ଲାଭବାନ।
ଆଚ୍ଛା, ଆମର କହିଦିଅନ୍ତୁ, ଏଇ ଜାଗାର ଆଡ୍ରେସଟା କୁହନ୍ତୁ, ଯଦି ଯିଏ ଆସିବାକୁ।
ଇଏ ହଉଛି ନୟାଗଡ଼ ଜିଲ୍ଲା କଣ୍ଟିଲ ନିକଟ ପଥରଚ ଗ୍ରାମରେ ମା ନାରାୟଣୀ ବିଜେ।
ଆଜ୍ଞା।
ପଥରଚଡ଼ା ପଞ୍ଚାୟତ, ଭାପୁର ଥାନା।
ପଥଚଡ଼ା ନା?
ପଥଚଡ଼ା ଥାନା।
ଏଟା ଲେଖିବ ମାଧପୁର, ପଥଚଡ଼ା ନୁହଁ, ମାଧପୁର।
ମାଧପୁର।
ପଥଚଡ଼ା ନାଁ ସିନା ଅଛି, କିନ୍ତୁ ସମସ୍ତେ ଜାଣିଛନ୍ତି ମାଧପୁରରେ ପଞ୍ଚାୟତ।
ଆପଣମାନେ ତ ଭାଇନାଙ୍କ କଥା ତ
ହଉ। ମା କିନ୍ତୁ ଭକ୍ତମାନଙ୍କର ମଙ୍ଗଳ କରୁ, କାମନା କିନ୍ତୁ ପୂର୍ଣ୍ଣ କରୁ ମା।
ଆଉ ଆପଣମାନେ ଆସନ୍ତୁ। ଆଉ ଏଠି ତ ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ସୁରେଶ ଚନ୍ଦ୍ର ପାଢ଼ୀ।
ଆପଣଙ୍କ ନାଁଟା?
ମୋ ନାଁ ହେଲା ଦୁର୍ଗା ପ୍ରସାଦ ଦୀକ୍ଷିତ।
ଆପଣଙ୍କ ନାଁଟା ଭାଇନା?
ପ୍ରଦ୍ୟୁମ୍ନ କୁମାର ପୂଜା ପଣ୍ଡା।
ଆଉ ଭାଇନାମାନଙ୍କ ନାଁ ତ ଶୁଣିଲେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ପୋଖରୀ କେମିତି। ଯଦି ଯେଉଁମାନଙ୍କର ମାନେ ସହଯୋଗ କରିବାର ଇଚ୍ଛା ଅଛି ତ ଆସନ୍ତୁ, ମାଆଙ୍କ ପାଇଁ କି ଏ ପୋଖରୀଟି ଟିକେ ଇଏ କରନ୍ତୁ। ଆ ଭିତରେ ଯେଉଁଟାକି ଆମର ଅଲୌକିକ ଶକ୍ତି, ଯେଉଁଟାକି ଆମର ପୁରୁଣା ସଂସ୍କୃତି ବଜାୟ ରହିଛି। ଆ ଭିତରେ ଗୋଟେ କୁଣ୍ଡ ବି ଅଛି। ମୁଁ ତ ନୂଆ ନୂଆ ବ୍ଲଗ୍ କରୁଛି, ମୁଁ କିଛି କହିପାରୁନି। ଫିର୍ ବି ମୁଁ ବି ଏଠି ସରକାରଙ୍କୁ ବି ଅନୁରୋଧ କରିବି ଏ ପୋଖରୀଟି କେମିତି କାର୍ଯ୍ୟ ମରାମତି ହେଉ। ଦେଖନ୍ତୁ, ଏଇ ପୋଖରୀରେ ବହୁତ କିଛି ଅଛି, ଯେଉଁଟାକି ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ହିସାବରେ ଅଛନ୍ତି। ଆପଣ ତ ବହୁତ ଜାଗା ଯେଉଁ ଆମର ୟୁଟ୍ୟୁବର ଭାଇମାନେ ଯେଉଁମାନେ ବି ଅଛନ୍ତି, ସେମାନେ ବି ଟିକେ ଦେଖନ୍ତୁ। ଆପଣ ବି ଏଠିକି ଆସିକି ଭିଡ଼ିଓ ବି କରନ୍ତୁ। ଏଇଟା ଟିକେ ସରକାରଙ୍କ କାନରେ ପଡ଼ିବା ଦରକାର, କାହିଁକିନା ଆମର ମନ୍ଦିରଟି କେମିତି ଡେଭଲପ୍ ହେବ, ହେଲା ଡେଭଲପ୍ ହେବ। ଏଇଟା ବି ମୁଁ ଏଠାଙ୍କର ଏମ୍ଏଲ୍ଏଙ୍କୁ ବି ମୁଁ କହିବି ଆଉ ଏଇସବୁ ଜିନିଷ କରିବା ପାଇଁ। ଏଠାକାର ସରପଞ୍ଚ ଆଉ ଏମ୍ଏଲ୍ ତାଙ୍କୁ ବି ମୁଁ ଆଜି ଦେଖା କରିକି ଯିବି। ଆଉ ଆପଣମାନେ ବି ଯଦି ପାରୁଛନ୍ତି, ମାଆଙ୍କ ପାଖକୁ ଆସନ୍ତୁ, ମାଆଙ୍କ ପାଖରେ ମାନସିକ କରନ୍ତୁ। ଭାଇନାମାନେ ବି କହିଲେ। ଆଉ ପଶ୍ଚିମମୁଖା ମହାଦେବ, ଯେଉଁଟାକି ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି, ତାଙ୍କର ବି ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ ଆପଣ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହଉ। ଆଉ ଆପଣମାନେ ଯାହା ବି ପୁତ୍ର ସନ୍ତାନ ହଉ କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିଲା, ଚାକିରି କ୍ଷେତ୍ରରେ ହଉ କି ଆପଣଙ୍କର ପାଟିତୁଣ୍ଡ ବିଷୟରେ ହଉ କି ଘରେ ଝଗଡ଼ା ହେଇଥାଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯାହା ବି ଜିନିଷ ପ୍ରୋବ୍ଲେମ୍ ଥାଉ, XYZ ଯାହା ବି ଥାଉ, ଆପଣ ଏଇଠି ମାନସିକ କରିକି ଯାଆନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସଫୁଲ୍ ହେବେ। ଯେଉଁଟାକି ପ୍ରଭୁଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ।